ଆଜି ବୁଧବାର ସକାଳରେ ନାନୀ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ମାଛ, ଏ କି ମାଛ ନାନୀ?
ଏଇଟା ହେଉଛି ରୋହି ମାଛ।
ଚିହ୍ନିଛୁ? ସେ ସବୁ ଛୋଟିଆ ଛୋଟିଆ କ'ଣ?
ଇଏ
ତା ଦେହରେ ପାଉଁଶ ବୋଳିଦେଲାଣି।
ଏଇଟା ପାଉଁଶ ବୋଳିକିରି କାଟିବାକୁ ବାହାରିଥିଲି। ଏଇଟା ହେଉଛି କ'ଣ କୁହନ୍ତି, କାଠି ପୋଳା ମାଛ।
କାଠି ପୋଳା ନୁହେଁ, ସେ ରୋହି ଛୁଆଟା।
ରୋହି ଛୁଆଟା। ରୋହି ଛୁଆକୁ କ'ଣ କହନ୍ତି? ପୋଳା ମାଛ।
ହୁଁ, ରୋହି ଛୁଆକୁ ପୋଳା କୁହନ୍ତି। ମୁଁ ଅଲୁନୁ। ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ଆମେ ସବୁ ମାଛ କାଟିଦବୁ। ତାପରେ ଆମର ଆଜି ପାଣି ନାହିଁ, କୋଉଠି ଧୋଇବା?
ଆଜି ପାଣି ନାହିଁ? ଅଛି ବା ପାଣି।
ପାଣି ଗୋଟାଏ ଟାଙ୍କି। ଆଜି କିଛି ଧୁଆ ଧୁଇ ବି ହବନି।
ଆଜି ବୁଧବାର ସକାଳୁ ସକାଳୁ
ଆମର ମାଛ ପଳେଇ ଆସିଲା। ମାଛ ଫ୍ରାଏ।
ଦେଖନ୍ତୁ ସାଙ୍ଗମାନେ ମାଛ।
ସାଙ୍ଗମାନେ ଦେଖନ୍ତୁ, ଏଇଟା କୁନି ମାଛଟା।
ଦାଦା, ମୁଁ ଗୋଟେ ତୋର ଫଟୋ ଉଠେଇଦିଏ। ସେ ବଡ଼ ମାଛଟା ଏଇଟା। ଏଟା ଫଟୋ ଉଠେଇଦିଏ। ଏମିତି ଧରୁନୁ। କାଟି ପାରିବୁ ତ? ଆଜି ବୁଧବାର ସ୍ପେଶାଲ ମମି ନାନୀ କରୁଛନ୍ତି ମାଛ।
ଛୋଟ ମାଛଟା।
ହଁ।
ମୁଁ ସବୁ ନରମ କାମ କରେ।
ହଁ, ତୁ ଛୋଟଟା କାଟି ଦେଇ ଯା, ମୁଁ ବଡ଼ଟା କାଟିବି। ଆଉ ସାଙ୍ଗମାନେ, କିଏ ଖାଇବ ଯଦି ଆସ। କ'ଣ କହୁନୁ ମମି ନାନୀ?
ସକାଳୁ କେତେ କାମ ସାରିଲିଣି, ଆଉ କ'ଣ ଗପିବାକୁ ଟାଇମ୍ ଅଛି? ଏଇ ସାଙ୍ଗମାନେ ସବୁ ତ ଦେଖୁଛନ୍ତି, ସକାଳୁ ଉଠି ଦେବା ଘର ଦ୍ୱାର ଓଳା ଓଳି, ଚୁଲି, ମୋର ଯେଉଁ ଚୁଲିଟା ଦେଖେଇଥିଲି, ସେଇ ଯେଉଁ ଚୁଲିଟା ଲିପା ଲିପି ପୋଛା ପୋଛି ସିଏ ହେଲା, ଚା ହେଲା, ପିଲାମାନଙ୍କୁ ମୋ ଝିଅକୁ ଖାଇବାକୁ ଦେଲି।
ଗପୁନୁ।
ଆଉ ଏଇସବୁ କାମ ଧନ୍ଦା କରିକିରି ଦାନ୍ତ ଘଷିକିରି ଆଇଲି ଗାଧେଇବା ପାଇଁ। ଗାଧେଇକିରି, ଗାଧେଇ ସାରିଲା ବେଳକୁ ଠାକୁର ପୂଜା।
ଏ ପିତ କାଟିଦେଲୁ।
ଆହା, ପିତ୍ତଟା କଟିଗଲା। ତାପରେ ଆମେ କଣ କରିବା?
ଦେଖ ସାଙ୍ଗମାନେ। କ'ଣ କଲା, ପିତ କଟିଗଲା ହେଲା।
ଆର ପେଟି ବାହାର କରିଦେ।
ତାର ହଁ, ଦେଖେଇଲୁ, ସେ ମାଛଟା ଟେକିଲୁ, ପେଟି ବାହାର କରିବୁ।
ଆର ପେଟି ବାହାର କରିଦବା।
ଓ ହେଇ ସାଙ୍ଗମାନେ ଦେଖନ୍ତୁ, ସେ କେଡ଼ିଟି ମାଛ, ତାକୁ କହୁଛି ପେଟି ବାହାର କରିଦେ। ଏଟା ପାଗଳ ହେଇଗଲାଣି ମମି ନାନୀ, ପାଗଳ। ଏଇ ମାଛର ସେ ପେଟି ବାହାର କରିବ।
ମିଛରେ, ମୁଁ ମଜା କରିଦଉଛି।
ଯଦି ମମି ନାନୀର ମାଛ କାଟିବା ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।